ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଶ୍ରୀମନ୍ଦିର ଭିତରେ ବାହାରେ ଭିଡ଼ ବଢୁଛି। ଲୋକଙ୍କ ଗହଳି ଏତେ ମାତ୍ରାରେ ରହୁଛି ଯେ ବଡ଼ଦାଣ୍ଡରେ ଯିବା ଆସିବା କାଠିକର ପାଠ। ଗତ ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ହୃଦାନନ୍ଦ ହାଇସ୍କୁଲର 8 ଜଣ ଛାତ୍ରୀ ଅଣନିଶ୍ୱାସୀ ହୋଇ ପଡ଼ିବାରୁ ଅଚେତ ହୋଇଥିଲେ। ଗୋଟିଏ ଦିନ ପରେ ନୂଆବର୍ଷ। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ଅସ୍ଥାୟୀ ସେଡ୍କୁ ମାର୍କେଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଏଥିପାଇଁ 20 ଫୁଟ ଓସାରର ବଡ଼ଦାଣ୍ଡ ମଝିରେ ବାଉଁଶର ବ୍ୟାରିକେଡ୍ କରାଯାଇଛି। ଭକ୍ତମାନେ ମାର୍କେଟ ଛକରୁ ଏହାରି ଭିତରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ଯେହେତୁ ମାର୍କେଟ ଛକରୁ ସେଡ୍ କରାଯାଇଛି, ଭକ୍ତମାନେ ଜୋତା ରଖିବାକୁ ଅସ୍ଥାୟୀ ଜୋତା ଷ୍ଟାଣ୍ଡର ବ୍ୟବସ୍ଥା ବି ହୋଇଛି। ସେପଟେ ନୂଆବର୍ଷ ଭିଡ଼ ନିୟନ୍ତ୍ରଣ ପାଇଁ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି।
ଆସନ୍ତୁ, ସମସ୍ତେ କହିବେ, ଆସନ୍ତୁ।
ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ସବୁ ବ୍ୟବସ୍ଥା କରାଯାଇଛି? ବହୁ ସଂଖ୍ୟକ ଭକ୍ତଙ୍କର ସମାଗମ ହୁଏତ ନୂଆବର୍ଷ ଦିନ ଆମେ ଦେଖିବାକୁ ପାଇବୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆସନ୍ତାକାଲି ରହିଛି 31 ଡିସେମ୍ବର ରହିଛି, ତାପରେ ଇଂରାଜୀ ନୂଆବର୍ଷ ଜାନୁଆରୀ 1 ତାରିଖ ରହିଛି, ଯାହାଫଳରେ କି ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ପୁରୀକୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବେଳାଭୂମିରେ କିଛି ସମୟ ବିତାଇବା ପାଇଁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଛି ଏବଂ ଏକପାଖିଆ ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସିଧାସଳଖ ଭାବେ ଆଲୋଚନା କରିବା, ମୋ ସହିତ ଏସ୍ପି ଅଛନ୍ତି ଏବଂ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଆସନ୍ତା 31 ତାରିଖ ଏବଂ 1 ତାରିଖ ପାଇଁ। ସାର୍, ଆସନ୍ତାକାଲି ଆଉ 1 ତାରିଖ ଯାହାକି କ୍ରାଉଡ୍ ଗୋଟେ ଆସିବ, ଏଥିପାଇଁ ମ୍ୟାନେଜମେଣ୍ଟ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବ୍ୟାରିକେଡ୍ କେଉଁଠାରୁ କେଉଁ ଅଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା କିଭଳି ଭାବରେ ଗ୍ରହଣ କରାଯାଇଛି?
আমরা ଡିଟେଲ୍ଡ ଆରେଞ୍ଜମେଣ୍ଟର ପ୍ଲାନିଂ ହେଇଯାଇଛି। ଆମେ ବ୍ୟାରିକେଡ୍ ମାର୍କେଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରୁଛୁ और ଟ୍ରାଫିକ୍ ପାଇଁ ବି ପାର୍କିଂ ପ୍ଲେସେସ୍ ଆଇଡେଣ୍ଟିଫାଇ କରାହେଇଛି। ବହୁତ ଶୀଘ୍ର ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରୁଛୁ। ପାଖାପାଖି 60 ପ୍ଲାଟୁନ୍ସ ଫୋର୍ସ ଆମେ ଡିପ୍ଲୟ କରୁଛୁ। और चूँकि ବହୁତ ଭାରୀ ମାତ୍ରାରେ ଏ ଟାଇମ୍ରେ ଭକ୍ତମାନେ और ଡିଭୋଟିଜ୍ और ଟୁରିଷ୍ଟ ମାନେ ଆସୁଛନ୍ତି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ଆମର ଅନ୍ ଡ୍ୟୁଟି ପୁଲିସ ପର୍ସନାଲ ଯେଉଁ ଅଛନ୍ତି ତା ସାଙ୍ଗରେ କୋଅପରେସନରେ ରହିବେ, ଯେଉଁ ଟ୍ରାଫିକ୍ରେ ଯେଉଁ ଅଛନ୍ତି ତା ସାଙ୍ଗରେ ଯୋଗାଯୋଗରେ ରହିବେ। ଆମେ ସବୁକୁ welcome କରୁଛୁ, ଅଭିନନ୍ଦନ ଜଣାଉଛୁ और ଆମେ ଇନସିଓର କରିବୁ ସମସ୍ତ ମହାପ୍ରଭୁର ଭଲରେ ଦର୍ଶନ କରିବେ।
ସାର୍, ବିଚ୍ ଉପରେ କେମିତି ଫୋକସ୍ ରହିବ? ଯେହେତୁ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ ଏବଂ ତାପରେ କିଭଳି ଫୋକସ୍ ରହିବ?
ବିଚ୍ରେ ଗୋଟେ particular area no vehicle zone କରାହେଇଛି। ସେଠି ଆମେ ଭେହିକଲ୍ ଆଲାଉ କରିବୁ ନାହିଁ। ଡିଟେଲ୍ସ ଶୀଘ୍ର ଦିଆଯିବ। ସେଠି ଜଷ୍ଟ ଟୁରିଷ୍ଟ ମାନେ ପାଇଁ ବ୍ୟବସ୍ଥା କରାହେଇଛି। ତାପରେ ତିନିଟା ଜଏଣ୍ଟ ସ୍କ୍ୱାଡ୍ କରାହେଇଛି, ଯେଉଁଠି ପୁଲିସ ଅଛନ୍ତି, ଆମର ଫାୟାର ପର୍ସନାଲ ଅଛନ୍ତି, ଲାଇଫ୍ ଗାର୍ଡ଼ ଅଛନ୍ତି, ଯେଉଁମାନେ ନଜର ରଖିବେ ଟୁରିଷ୍ଟ ଉପରେ। और ଆମେ ଟୁରିଷ୍ଟକୁ ବି ରିକ୍ୱେଷ୍ଟ କରିବେ ସେମାନେ ପ୍ରିକସନ୍ସ ନେଇକେ ସେଦିନ ନିଜର କଣ୍ଡକ୍ଟ ବ୍ୟବହାର କରିବା କଥା। ତା ଛଡ଼ା ଇଣ୍ଟେନ୍ସିଭ୍ ପେଟ୍ରୋଲିଂ ଦିଆହେଇଛି। ଆମର ବିଚ୍ରେ କଣ୍ଟ୍ରୋଲ ରୁମ୍ ବି ଏଷ୍ଟାବ୍ଲିଶ ହେଇଯାଇଛି और ସଫିସିଏଣ୍ଟ ବ୍ୟବସ୍ଥା କରାହେଇଛି।
ଟେମ୍ପୁଲ ସିକ୍ୟୁରିଟି କେମିତି ରହିବ? ବାହାର ଏବଂ ଭିତର ତାକୁ କିଭଳି ଭାବରେ ସିକ୍ୟୁରିଟି ଆରେଞ୍ଜ କରିବେ?
ଆମର ଟେମ୍ପଲ ଭିତରେ ପାଖାପାଖି 20 ପ୍ଲାଟୁନ୍ସ ଫୋର୍ସ ଦିଆହେଇଛି। ଜଣେ ଆଡିସନାଲ ଏସ୍ପିର ଦାୟିତ୍ୱରେ ସେ ରହିବେ। और ଆମର ଟେମ୍ପଲ ବାହାରେ ବି ଆମର ଆଡିସନାଲ ଏସ୍ପି ଅଛନ୍ତି, ସେ ତାଙ୍କର ଚାର୍ଜରେ ରହିବେ। ତାଙ୍କୁ ବି ସଫିସିଏଣ୍ଟ ଫୋର୍ସ और ପୁଲିସ ପର୍ସନାଲ ଦିଆହେଇଛି। और basically it is a friendly crowd, ତ we welcome all. Basically ଆମେ ଏକ୍ସପେକ୍ଟ କରୁଛୁ କି because ବହୁତ ଭାରୀ ମାତ୍ରାରେ ଡିଭୋଟିଜ୍ ଅଛନ୍ତି, ସେମାନେ ପୁଲିସ ସାଙ୍ଗରେ ବହୁତ କୋଅପରେସନ୍ କରିଛନ୍ତି, ଆମେ ତାକୁ ଧନ୍ୟବାଦ ବି ଦେଉଛୁ और ସେମିତି କୋଅପରେସନରେ ସମସ୍ତ ମହାପ୍ରଭୁର ଦର୍ଶନ କରିବେ।
ସାର୍, ଯେହେତୁ ହୋଟେଲ ମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସଜେସନ୍ କ'ଣ ରହିଛି ଏବଂ ଗତକାଲି ମଧ୍ୟ ଆପଣ ଡିସ୍କସନ୍ କରିଥିଲେ?
আমরা ଆଡିସନାଲ ଏସ୍ପି ମିହିର ପଣ୍ଡାରେ ନେତୃତ୍ୱରେ କାଲି ହୋଟେଲ ଓନର ସାଙ୍ଗରେ ସବୁ ମିଟିଂ ବି ହେଇଥିଲା। और ବେସିକାଲି ଆମେ ଦୁଇଟା ଜିନିଷ ଇନସିଓର କରିବୁ। First is basic precautions by hotel owner. ସେମାନେ ତାଙ୍କର CCTV check କରିବେ और ତାର ସବୁ ରେକର୍ଡସ୍ ଅପଡେଟ୍ କରିବେ और ଯେତେବେଳେ ବି ତାଙ୍କର जो ବି ଇଭେଣ୍ଟ ଅଛି, no violation should be there. ସେଇଟା ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେକେଣ୍ଡଲି, ଆମେ ବହୁତ ଇଣ୍ଟେନ୍ସିଭ୍ ଚେକିଂ କରିବୁ ଅଫ୍ ଅଲ୍ ଏରିଆଜ୍ और ହୋଟେଲ୍ସର ବି और ହୁଲିଗନିଜମରେ ଆମେ ଜିରୋ ଟଲରେନ୍ସ ରଖିବୁ। କାହାକୁ ବି ଆମେ ଆଣ୍ଟି ସୋସିଆଲ ଆକ୍ଟିଭିଟି କରିବାକୁ ସେଦିନ ପାଇଲେ we will immediately take action.
Sir, ବଡ଼ଦାଣ୍ଡର crowd management କେମିତି ରହିବ? ଯେହେତୁ ମନ୍ଦିର ପାଇଁ ବ୍ୟାରିକେଡ୍ କରାଯାଇଛି ମାର୍କେଟ ଛକଠାରୁ ଆଉ ଅବଶିଷ୍ଟାଂଶ ଗୁଣ୍ଡିଚା ମନ୍ଦିରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ, ଏସବୁ ଜାଗାରେ କେମିତି କ'ଣ କ୍ରାଉଡ୍ ମ୍ୟାନେଜମେଣ୍ଟ?
ମାନେ ଦେଖନ୍ତୁ, ବଡ଼ଦାଣ୍ଡ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି। ସବୁ ଭକ୍ତମାନେ ସେ ରୁଟ୍ରୁ ଆସୁଛନ୍ତି। ଭକ୍ତମାନେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି। ଆମର whole arrangement is devotee oriented arrangement. ତ ବଡ଼ଦାଣ୍ଡରେ ଆମେ ବହୁତ ଏରିଆ ନୋ ଭେହିକଲ୍ ଜୋନ୍ ଆମେ କରୁଛୁ ମାର୍କେଟ ଛକରୁ ଟୁୱାର୍ଡସ୍ ଟେମ୍ପଲ୍ और ଆମେ ଇନସିଓର କରିବୁ ମ୍ୟାକ୍ସିମମ୍ ଏରିଆ ଡିଭୋଟିଜ୍ ପାଇଁ ରହିବ।
ବିଶେଷ ଲୋକାଲ ପିପୁଲ ସେମାନଙ୍କ ପାଇଁ କ'ଣ ରହିବ ପୋଲିସ, ଯେହେତୁ ସେମାନେ ଯାତାୟାତ କରନ୍ତି, କିନ୍ତୁ ବର୍ତ୍ତମାନ 2 ଦିନ ପାଇଁ ମଧ୍ୟ ସେମାନଙ୍କ ପାଇଁ ବନ୍ଦ କରାଯାଇଛି ଟେମ୍ପୁଲ ସରାଉଣ୍ଡଟା, ତାକୁ ସେମାନଙ୍କ ପାଇଁ କ'ଣ?
ଲୋକାଲ ପିପଲ ଯେଉଁ ଅଛନ୍ତି, ପୁରୀବାସୀ, ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କର ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ, क्योंकि କାହାର କିଛି ମେଡ଼ିକାଲ ଏମର୍ଜେନ୍ସି ଅଛି, ଘରର କାମ ଅଛି, ଆମର ସଫିସିଏଣ୍ଟ ଆମର ଲୋକାଲ ଡିପ୍ଲୟମେଣ୍ଟ କରାହେଇଛି। ଲୋକାଲ ପବ୍ଲିକକୁ ଆମେ ଏନ୍ସିଓର କରିବୁ କାହାକୁ କିଛି ଇନକନଭିନିଏନ୍ସ ହେବନି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଭଳି ଭାବରେ ପୁରୀ ପୋଲିସ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି ଏବଂ ତାର ଭିତରେ ଯଦି ଦେଖିବା ଯେ ଶ୍ରୀମନ୍ଦିର ତ ଭିତର ଏବଂ ବାହାରର ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ଏବଂ ବିଶେଷ ଭାବେ ବେଳାଭୂମିକୁ କେତେ କଡ଼ାକଡ଼ି କରାଯାଇଛି ଏବଂ ତାର ଭିତରେ ହୋଟେଲରେ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ କଥା ଆସୁଛି, ସେଠି ମଧ୍ୟ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ତାପରେ ବିଶେଷ ଭାବେ ଆଲୋଚନା କରିଥିଲେ। ଏବଂ ଏଥିପାଇଁ ପ୍ରାୟତଃ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ଶ୍ରୀମନ୍ଦିରରେ ପ୍ରାୟତଃ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଅଧିକାରୀମାନେ ଉପସ୍ଥିତ ରହିବେ। ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ରହିବ, ତାପରେ ବେଶ ଗୁରୁତ୍ୱ ଦିଆଯିବ।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଆଲୋଚନା କରୁଥିଲେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ। 65 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ବ୍ୟାରିକେଟିଂ ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି ଏବଂ ଏହାରି ଭିତରେ ପ୍ରବଳ ଜନସମାଗମ ଏବଂ ଜିରୋ ନାଇଟ୍ ସେଲିବ୍ରେସନକୁ ଦୃଷ୍ଟିରେ ରଖି ସେଇଭଳି ଢଙ୍ଗରେ ପୋଲିସ ଅଧିକାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି।